ଜନ୍ମ ଓ ମୃତ୍ୟୁକୁ ନେଇ ଅନେକ ରୀତିନୀତି ରହିଛି। ଘରେ ନବଜାତ ଶିଶୁର ଜନ୍ମ ପରେ ଅନେକ ପୂଜାପାଠ କରାଯାଏ। ସେହିଭଳି ଜଣଙ୍କର ମୃତ୍ୟୁ ପରେ ମଧ୍ୟ ଅନେକ ନୀତି ନିୟମ ପାଳନ କରାଯାଏ। ଗରୁଡ଼ ପୁରାଣ ହିନ୍ଦୁ ଧର୍ମର ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ, ଯେଉଁଥିରେ ଜୀବନ ଓ ମୃତ୍ୟୁ ବାବଦରେ ଅନେକ ତଥ୍ୟ ପ୍ରଦାନ କରିଥାଏ। ଯିଏ ପୃଥିବୀରେ ଜନ୍ମ ହୁଏ, ତାଙ୍କର ମୃତ୍ୟୁ ମଧ୍ୟ ନିଶ୍ଚିତ। ଶାସ୍ତ୍ରରେ କୁହାଯାଇଛି ଯେ ମାନବ ଶରୀର ପାଞ୍ଚଟି ଉପାଦାନ ଦ୍ୱାରା ଗଠିତ। ହିନ୍ଦୁ ଧର୍ମରେ ସମୁଦାୟ 16ଟି ସଂସ୍କାର ବାବଦରେ କୁହାଯାଇଛି, ଯେଉଁଥିରେ ମୃତ୍ୟୁ କିମ୍ବା ଶବଦାହ ହେଉଛି ଶେଷ ସଂସ୍କାର। ମୃତ୍ୟୁ ପରେ ଅନେକ ନିୟମ ଅଛି, ଯାହାକୁ ଅନୁସରଣ କରିବା ନିହାତି ଆବଶ୍ୟକ। ଜଣେ ବ୍ୟକ୍ତି ମୃତ୍ୟୁବରଣ କଲେ ତାଙ୍କ ଶ୍ମଶାନକୁ ନିଆଯାଏ, ତାଙ୍କୁ ମୁଖାଗ୍ନି ମଧ୍ୟ ଦିଆଯାଏ। ତେବେ ଆପଣ ଜାଣିଛନ୍ତି କି ମୁଖାଗ୍ନି ଦେଇସାରି ଆସିବା ବେଳେ ବ୍ୟକ୍ତିଙ୍କୁ ପଛକୁ ବୁଲି ଚାହିଁବାକୁ କାହିଁକି ମନା କରାଯାଏ? ଶବଦାହ ପରେ ଶରୀର ପାଉଁଶ ହୋଇଯାଏ, ପ୍ରାଣର ଅସ୍ତିତ୍ୱ ସେଠାରେ ରହିଥାଏ। କାରଣ ଗୀତାରେ କୃଷ୍ଣ ଏହା କହିଛନ୍ତି ଯେ ଆତ୍ମାକୁ କୌଣସି ଅସ୍ତ୍ର ଦ୍ୱାରା ମାରିପାରିବା ନାହିଁ, ଜଳ ଦ୍ୱାରା ନୁହେଁ କି ଅଗ୍ନି ଦ୍ୱାରା ବି ନୁହେଁ, କାରଣ ଆତ୍ମା ଅମର। ଗରୁଡ଼ ପୁରାଣ ଅନୁଯାୟୀ ପରିବାର ସଦସ୍ୟଙ୍କ ସହିତ ଆତ୍ମା ମଧ୍ୟ ତାର ଅନ୍ତିମ ସଂସ୍କାରର ସମସ୍ତ ରୀତିନୀତି ଦେଖିପାରେ। ମୃତକଙ୍କ ପରିବାର ସଦସ୍ୟଙ୍କ ସହ ସମ୍ପର୍କ ରହିଥାଏ ଓ ଏହି ସଂଯୋଗ ହେତୁ ମୃତକଙ୍କ ଆତ୍ମା ପରିବାର ସଦସ୍ୟଙ୍କ ଚାରିପାଖରେ ବୁଲୁଥାଏ। ସମ୍ପର୍କ ବନ୍ଧନ ଭାଙ୍ଗି ନଥିବାରୁ ଆତ୍ମା ଅନ୍ୟ ଦୁନିଆକୁ ଯାଇପାରେ ନାହିଁ। ସେଥିପାଇଁ ଏଭଳି ପରିସ୍ଥିତିରେ ସବୁ ସମ୍ପର୍କ ଛିନ୍ନ କରିବା ଆବଶ୍ୟକ। ମୃତକଙ୍କ ଆତ୍ମା ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଥିବା ସମ୍ପର୍କର ବନ୍ଧନକୁ ଭାଙ୍ଗିବା ପାଇଁ ଶବଦାହ ପରେ ପରିବାର ସଦସ୍ୟମାନେ ପଛକୁ ଫେରି ଦେଖିବା ଉଚିତ ନୁହେଁ। ଯଦି ସମ୍ପର୍କୀୟମାନେ ଶବଦାହ ପରେ ପଛକୁ ଚାହିଁନାହାନ୍ତି, ତେବେ ଆତ୍ମା ଅନୁଭବ କରିବେ ଯେ ଏହି ଦୁନିଆରେ ତାର ସମୟ ସମାପ୍ତ ହୋଇଛି। ଏହା ବ୍ୟତୀତ ମୃତ ପରିବାର ସଦସ୍ୟଙ୍କ ସହିତ ଥିବା ସମ୍ପର୍କକୁ ଭାଙ୍ଗିବା ପାଇଁ 13 ଦିନ ପର୍ଯ୍ୟନ୍ତ ଅନ୍ୟାନ୍ୟ ରୀତିନୀତି ମଧ୍ୟ କରାଯାଇଥାଏ। Bureau report, Swadhikar news.